କୋଉଠୁ କୋଉଠୁ ଝରଣାଟା ଆସିଥିବ ନା ଆଉ।
ହଁ ନା, ଚାରିଆଡ଼େ।
ଚାରିଆଡ଼େ ପାହାଡ଼ଟା ଦେଖ।
ଦିଅନ୍ତୁ ଦିଅନ୍ତୁ, ସେଇଠି ସେମାନେ ଅଛନ୍ତି ସେଇ ଜଙ୍ଗଲରେ, ତାଙ୍କ ଫଟୋ। ହଁ, ଆସ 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 ଆସ। ସେ ଭିତରେ ନା ସେମାନେ ଦେଖୁଛନ୍ତି ଆମକୁ ଚୁପକି ଲୁଚି ଲୁଚି।
ଯିବେ ଏ ମାଇ।
ଡରିକି ପଳେଇଲେ।
ପାହାଡ଼ ସେପଟୁ ସୂର୍ଯ୍ୟ ଉଦୟ ହେଲେ ଏବେ। ୱାଓ, ବଢ଼ିଆ ଲାଗୁଛନ୍ତି ନା ସୂର୍ଯ୍ୟ ଆଜି ସକାଳୁ ସକାଳୁ ଆଜି। ଓହୋ, ଧୀରେ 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 ବାହାରୁଛନ୍ତି ସୂର୍ଯ୍ୟ। ୱାଓ, ପୁରା ବାହାରିବା ପର୍ଯ୍ୟନ୍ତ ଦେଖେଇବି। ପୁରା ବାହାରି ଯାଆନ୍ତୁ ସୂର୍ଯ୍ୟ। ୱାଓ, କେତେ ସୁନ୍ଦର ଲାଗୁଛି ନା? କେତେ ସୁନ୍ଦର ସୃଷ୍ଟି। ପୁରା ବାହାରିଗଲେ ପୁରା। ବଡ଼ ହେଲା ବେଳକୁ, ସୂର୍ଯ୍ୟ ବାହାରି ଆସିଲା ବେଳକୁ ଆଉ ସେତେ ଭିଜିବୁଲ୍ ହଉନାହାନ୍ତି। ପୁରା ତେଜଟା ବଢ଼ିଗଲା ନା, ଆଉ ସେଥିପାଇଁ ଖରା ଦିନଟା ପୁରା କ୍ଲିଅର। ହଁ, ସୂର୍ଯ୍ୟ ପୁରା ବାହାରିଗଲେ, ପୁରା ବାହାରିଗଲେ ସୂର୍ଯ୍ୟ। ଓହୋ, ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଏତେ ସାରା ବର୍ଷା ହେଇକି ଏ ଅଞ୍ଚଳର ପୁରା ହାଲତ ଦେଖ, କିନ୍ତୁ ଭଲ ହେଇଛି ନା, ଥଣ୍ଡା ପଡ଼ିଯାଇଛି ଆଜି। ଏଠି ବାବା, ଆଜି ଫିଲ୍ଡରେ କେହି ବି ନାହାନ୍ତି। ଆସିଥିଲି ଛୁଆ ଗୁଡ଼ାକୁ ଆଣିକି ଏବେ ଟିକେ ବୁଲାବୁଲି କଲେ ସକାଳୁ କେମିତିଆ ହବ ଫିଲ୍ଡର ଅବସ୍ଥାଟା। କାଦୁଅ ହେଇଯିବେ ଛୁଆ। କ'ଣ କରୁଛୁ ସକାଳୁ ସକାଳୁ? ହଁ, କ'ଣ କରୁଛୁ ରାନୀ? ଏ ରାନୀ, ତୁ ଠିକ ଅଛୁ ଟି? ଏ ରାନୀ, ରାନୀ କ'ଣ କହେ, କ'ଣ କହେ ରାନୀ? ରାନୀ ଗାଧେଇବ ଆଜି, ରାନୀ ଆଜି ଗାଧେଇବ ନା? ମୋ ଅଛି ହିରୋ, ଏଇଠି ହିରୋ ହୀରାଲାଲ। କ'ଣ କହୁଛୁ ପୁଷ୍ପା? ବୁଲିଯିବୁ? ପୁରା ହିରୋ ହେଇଗଲା ଜିମି ତ, ପୁରା ହିରୋ ହେଇଗଲା। ହେଁ, ସୁକୁଟୁ ଜିମି ଆ ଦେଖି ଜମ୍ପ କଲୁ। ଇରେ ବାବା, ଇରେ ବାବା, ଏଇଠି ରଖିଦେଇଛନ୍ତି। ସକାଳୁ ସକାଳୁ ଟିକେ ଛୁଆଗୁଡ଼ାଙ୍କ ହାଲତ ଦେଖିଦେବା। ମୋ ଟୁଣ୍ଟୁନା ସୁନ୍ଦରୀ, ମୋ ଟୁଣ୍ଟୁନା ସୁନ୍ଦରୀ, ମୋ ଟୁଣ୍ଟୁନା ସୁନ୍ଦରୀ। ଏ ବ୍ରୁନୋ, ହଁ, ତମକୁ ବିଛଣା ପତ୍ର ଦେଲେ ସବୁ ଫାଡ଼ିକି ଫୋପାଡ଼ି ଦେବ, ତମକୁ ଆଉ ଦିଆହବନି, ଖରା ଜୋର ହେଇଗଲାଣି। ଆଉ ଏ ସୁନ୍ଦରୀର କିନ୍ତୁ ବହୁତ ବିଛଣା ଦରକାର, ବହୁତ ବିଛଣା ଦରକାର। ଆଉ ସବୁଦିନ ଗୋଟେ ଗୋଟେ ଫାଡ଼ିବା ବି ଦରକାର ନା। ସବୁଦିନ ଗୋଟେ ଗୋଟେ ଅଖା ବୋରା ଯାହା ଥିବ ସବୁକୁ ଫାଡ଼ିବ, ଆଉ ସବୁ ତାକୁ ଦରକାର। ଯେପର୍ଯ୍ୟନ୍ତ ନଦେବ ସେ ପର୍ଯ୍ୟନ୍ତ ସେ ଶୋଇବନି। ଓଇ ଗେଲୁ, ଗେଲୁ ରେ। ହେଁ, ଲାଞ୍ଜଟା କି ପ୍ରକାର ଅବସ୍ଥା ଅଛି ଟିକେ ଦେଖିଦେବା ଆଜି। ଲାଞ୍ଜଟା ତ ଅଛି, କିନ୍ତୁ ବହୁତ ଶୁଖିଯାଇଛି ସତରେ। ସେ ମେଡ଼ିସିନଟାର କେତେ କାମ, କେତେ କାମ ସେ ମେଡ଼ିସିନର। ଲାଞ୍ଜଟା ଆଉ ନାହିଁ ଟୋଟାଲି, ପାଣି ପାଣି ହେଇକି ଥିଲା ଉପରେ ଲାଞ୍ଜଟାରେ, ଆଜି ପୁରା ଶୁଖିଯାଇଛି ରେ। ଏ ସତ। ହଉ ଦେଖିଆ, ପୁରା ଡ୍ରାଏ ହେଇଯାଇଛି ଆଜି। ଦିଥର ମାରିଦେବା ଆଉ। ଜ୍ୟାକ୍, ଏ ଜ୍ୟାକ୍, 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 ଏ ଜ୍ୟାକ୍, ଜ୍ୟାକୁଲି ଯିବ ବୁଲିଯିବ? ହଉ, ତମକୁ ନନା ଆସିଲେ ନେଇଯିବେ ବୁଲେଇ। ହଁ, ଲୁସି, ତୁ ଯିବୁ କି ବୁଲି? ହଁ, ମୋ ସାଡୋ କ'ଣ କହୁଛି, କ'ଣ କହୁଛି ବାବା? ତୋ ମୁହଁଟା ଦେଖି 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 ଦେଖି, ତୋ ମୁହଁଟା କ'ଣ କରିଛୁ? ହଁ, ଏଇଟା କ'ଣ ଟିକେ ଚମଡ଼ା ଛିଣ୍ଡିଲା ପରି। କାଲୁ।
ଏ କାଲୁ, ଆନ୍ଦି କାଲୁ, ଆନ୍ଦି କାଲୁ। ଓ ଓ ଓ, ମୋର କାଲୁ। ଓ ଖେଚୁଡ଼ୁ, କ'ଣ କହୁଛୁ ଖେଚୁଡ଼ୁ? ହେଁ, ଆ ମୋ ଖେଚୁଡ଼ି ହିରୋଇନ। ହୁଁ, ଇଲୋ ବାବା, ସେ ଲୁଚିକି ରହୁଛି ଚୁପଚାପ, ପୁରା ସାଇଲେଣ୍ଟ ହେଇକି। ଆ ଭିତରେ କ'ଣ ପଶିକି ରହୁଛୁ ବାବା? ହେଁ, ପୁରା ସାଇଲେଣ୍ଟ ହେଇଯାଇଛି ଖେଚଡ଼ଟା। ଆଉ ତମେ କ'ଣ କରୁଛ? ହଁ, ଆଜି ରୁହ, ତମକୁ ନେଇକି ବୁଲେଇବି ବାହାରେ। ଡର ଲାଗୁଛି ବାବା ତମକୁ ବାହାରକୁ ନେବା ପାଇଁ, ଜାଣିଲ? ମୋ ଜୁପିଟର କ'ଣ କରୁଛି ଟିକେ ଦେଖିବା। ମୋ ଜୁପିଟର କ'ଣ କରୁଛି ଏଇଟା? ହଁ, ସାଇଲେଣ୍ଟ ଏକଦମ। କ'ଣ କରିବ ଏ ଛୁଆଟାର ପୁରା ଅବସ୍ଥା ଖରାପ ହେଇଗଲା। ହୁଁ ବାବା, ଖାଲି ମେଡ଼ିସିନ ପତ୍ର ସବୁ ଦେଇକିନା ତାକୁ ବଞ୍ଚେଇକି ରଖାହେଇଛି, କିଛି ଯେମିତି ପ୍ରୋବ୍ଲେମ୍ ହେବନି। ଭଗବାନ ଯେତେ ଦିନକୁ ଆଣିଛି ସେ ଠିକ୍ରେ ଥାଉ। ଦେଖନ୍ତୁ ଇଏ ଗୁଡ଼ାକ, ଏଗୁଡ଼ାକ କ'ଣ କରୁଛନ୍ତି? କ'ଣ କରୁଛ ତମେ? କ'ଣ କରୁଛ? ଦେଖି, ସବୁ ଠିକଠାକ ଅଛ ବାବା? ହଁ, ସକାଳୁ ସକାଳୁ ଏମାନଙ୍କ ଖାଇବାଟା ବି ହେଇଗଲା। ହେଇଗଲା ରେ ବାବା, ହେଇଗଲା। ଖାଇଦେଲୁ ସବୁ ସଫା? ହଉ। ଇରେ ବାବା, ପୁରା ଫାଙ୍କା। ମୁଁ ମାନେ ରଖିଦେଇକି ଗଲି ମୋବାଇଲଟା ନେଇକି ଆସିବା ପାଇଁ, ସେତିକି ସମୟରେ ମୋର ସବୁ ସଫା ଦେଖାଯାଉଛି। ମାଛ ଗୁଡ଼ା ପୁରା ପାଣି ସଫା ହେଇଛି। ସକାଳୁ ସକାଳୁ ଆଜି ନନା ତାକୁ ସଫା କରିଦେଇଛନ୍ତି। ହେଲେ କ'ଣ ହବ, ମୋତେ ଲାଗୁଛି ପ୍ରକୃତରେ ମାଛରେ ରଙ୍ଗ ଦିଆହେଉଛି। ସେ ଆଣିଲା ବେଳକୁ ଯେତିକି ପୁରା ପ୍ଲାଷ୍ଟିକ ମାଛ ପରିକା ଦେଖାଯାଉଥିଲା, ଆଜି ଟିକେ ନିହାତି ଫେଡ଼୍ ହେଇଯାଇଛି ନା? ନିଶ୍ଚିତ ଫେଡ଼୍ ହେଇଛି ଆଜି। କଲର୍ ଅଛି ସେମିତିଆ, ସେମ୍ ସେମ୍, କିନ୍ତୁ ଆଜି ଫେଡ଼୍ ଲାଗୁଛି। ନିଶ୍ଚିତ କଲର୍ ଦିଆହେଇଛି, ମୋତେ ଲାଗୁଛି କଲର୍ ଦିଆହେଇଛି ମାଛରେ। ଆପଣମାନେ କ'ଣ ଭାବୁଛନ୍ତି? ମାଛରେ କେବେ କଲର୍ ଦିଆ ହେଇକି ବିକ୍ରି କରିବା ମାନେ ହେବ କି? ଏମିତିଆ ପସିବଲ୍? ମୁଁ ତ ଜାଣିନି ବାବା, ମାଛ ବିଷୟରେ ମୋତେ କିଛି ନଲେଜ ନାହିଁ। ଏବେ ଫାଷ୍ଟ ଫାଷ୍ଟ ଅଙ୍କଲ ଆଣିଲେ ବୋଲି ରଖିଦେଇଛୁ, କିନ୍ତୁ ମୋତେ ଯେତିକି ଡିପ୍ ଲାଗୁଥିଲା ନା, ସେତିକି ଡିପ୍ ଲାଗୁନି ଏବେ ମାଛଟା। ବଗୁଲି, କାଇଁ ରାଗୁଛୁ? ହାଁ ବଗୁଲି, କାଇଁ ରାଗୁଛୁ ତାକୁ?
ତାକୁ କଣ ପାଇଁ ପ୍ରେମ କରୁଛ?
ହଁ, ମୁଁ କାହାକୁ ଧରିବିନି, ଆକୁ ଧରିବିନି।
ମୋ ଆଗରେ କାହାକୁ ଧରିବନି।
ଚିକୁ ଧରିଲା ବେଳେ ତା ଘରେ ସେ କେତେ ଆଜାଦିରେ ବୁଲୁଥାଏ ନା, ସେଟା ଖୋଜୁଛି। ଆଉ ଚିକୁ, ଏ ଚିକି।
ଏ ସନ୍ଧ୍ୟାବେଳେ ଆସିକି ନେଇଯିବ ରାତିରେ।
ସନ୍ଧ୍ୟାବେଳେ ନେଇଯିବା ନା? ଏଇଟା ବି, ଏଇଟା ପୁରା ଗୋଲ୍ଡେନ ରିଟ୍ରିଭର ଛୁଆ ଦେଖା ହଉଛି ନା? ସ୍ପିଚଟା କିନ୍ତୁ
ଏଇଟା ବି ଭୁକୁଛି।
ଏଇଟା ସୁଜାତା ମ୍ୟାଡାମଙ୍କର ଗୋଲ୍ଡେନ ରିଟ୍ରାଇଭରଟା।
ସେ ଖୋଜୁଛି ଖାଲି।
ମ୍ୟାଡାମ ଯାଇଛନ୍ତି କେନ୍ଦୁଝର, ତାକୁ ଏଇଠି ଛାଡ଼ି ଦେଇକି ନ ଯାଇଛନ୍ତି। ଏଇଠି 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 କଣ ଗେଲୁଛି? ଖାଲି ଗେଲା ହବ। ମ୍ୟାଡାମଙ୍କର ହାତ ଗୋଡ ସବୁ ଚିରି ପକେଇଛି। କିଛି ଆଉ ମୋବାଇଲ।
ଖାଇ ଦେଇଛି। ମୋବାଇଲ।
ତୁ ଦୁଷ୍ଟ, ମୋବାଇଲ ଖାଇକି ଆସିଛୁ।
ମୋବାଇଲ ଚୋବେଇ ଦେଇଛି।
ହଁ, କାଲିଠୁ ଆମେ ମ୍ୟାଡାମକୁ ଫୋନ କରୁଛୁ, ଆଉ ଦେଖିଲା ବେଳକୁ ଏଇ ଖାଇ ଦେଇଛି, ମୋବାଇଲ ଖାଇଛି। ତ ପେଟ ପୁରୁନି? ବହୁତ ବଡ ହେଇଗଲା, ଚାହୁଁ ଚାହୁଁ ବଡ ହେଇଗଲା।
ନାଇଁ, ଠିକ ଅଛି, ଠିକ ଅଛି, ହେଲ୍ଥ ଠିକ ଅଛି।
ସେ ଭଲରେ ରଖନ୍ତି ଯେ ବଢିଆରେ।
ହଁ।
ଆଁ?
ସିଏ ଗୋଟେ ପେଟ୍ ଲଭର।
ଏଇଟା ଏଇଠୁ ଷ୍ଟାର୍ଟ ହବ।
ଜାକି ଆସିଛି।
ମାନେ
15 ଦିନ ଆମକୁ ଠକି ଠକି ରଖିଥିଲା।
ପୁରା ଏତେ ଠକିବ କି?
ମାସେ ମାସେ।
ମାସେ ମାନେ ସେ କେଜ୍ଟା କେତେ ଦିନ ହେଲାଣି କହିଲେ? ହେଁ, ସେଇ ଦିନରୁ କେଜ୍ ମାନେ ତିଆରି ହବ ଆମର, ଚଢେଇ ରହିକି ସେ ତାରି ଭିତରେ ଅଣ୍ଡା ଦେଇଦେବେ।
ଆସିଗଲି ନା, ଆସିଗଲି।
ସେଇ ଛୋଟିଆଟାରେ ନା ଅଣ୍ଡା ଦେଇଦେବେ। ଲାଷ୍ଟରେ କାଲି ଏଇଟା ନନା ଆଉ ଅଙ୍କଲ ତିଆରି କରିଛନ୍ତି, ଦେଖ।
ଜାକି ଭାଇ କାମରେ ଲାଗିଗଲା ପରେ ଆମେ ପାର୍ବତୀ ମାଉସୀ ଏପଟେ ଆମ ଛୁଆଙ୍କ ଦାୟିତ୍ୱ ନେଲା ପରେ ଆମେ ବାହାରିଗଲୁ। ବଲାଣି ପାଖରେ ଗୋଟେ ଟାଟିବା ବୋଲି ଜାଗା ଅଛି, ମାତ୍ର 4 କିଲୋମିଟର ଆମର ପାଖ ବଲାଣିରୁ, ବରଦୁଲରୁ ହେବ 13 କିଲୋମିଟର। ଆମେ କ'ଣ ପାଇଁ ଯାଉଛୁ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିଲା।
ବଢ଼ିଆ ହେଇଛି ନା ପୁରା କୁଲ। ତାକୁ ଏବେ ଗଭର୍ଣ୍ଣମେଣ୍ଟ ଡେଭଲପ୍ କରିଦେଇଛି ସବୁ। ହେଁ, ଏଇଟା ଗାଧେଇବା ପାଇଁ ସେମାନଙ୍କର ସବୁ ସୁବିଧା କରିଦେଇଛି ଏଠି।
ଏ ଦେଖ, ଏଇଠୁ ପିଇବା ପାଣି।
ହେଁ।
ପିଇବା ପାଣି ଏଇଠୁ।
ଏଇଠୁ ନେଇକି ଯାଏ।
ଏଇ ଗଛ ମୂଳରୁ ବାହାରେ।
ଏଇଠି ବାହାରୁଛି ପାଣିଟା।
ଏଇଠି।
ଏଇଠି ଆପେ ନ୍ୟାଚୁରାଲ ଇଏଟା ବାହାରୁଛି ଏଠି।
ଏଇଟା ପିଇବା ପାଣି ତାଙ୍କର।
ଝରଣାଟା। ପୁରା ହେଁ।
କୂଅ ଦେଖ। ପାଇପ୍ ଲଗେଇ ଦେଇଛି।
ହଁ, ସେଠି ଝରଣାଟା ଏଇଠି ବାହାରିଛି ଆଉ ତାକୁ ପାଇପ୍ ବି ଲଗେଇ ଦେଇଛନ୍ତି, କଲେକ୍ଟ କରିବେ ବୋଲିକି ନା ପାଇପ୍ ଲଗେଇ ଦେଇଛନ୍ତି ନା।
ହଁ।
ଏଇଠି ଓହ୍ଲେଇବା ପାଇଁ ଅଛି।
ହେଁ?
ଏଠି ଏମିତି ନ୍ୟାଚୁରାଲ ପୁରା ଗଛ ଚେର ତା ଭିତରୁ ବାହାରୁଛି। ଏଇଟା ପୁରା ଔଷଧୀୟ ପାଣି। ହେଁ।
ଏଇଟାକୁ କୁହାଯାଏ ମିନେରାଲ ୱାଟର।
Mineral water. ମୁଁ ଟିକେ ଯାଉଛି ଆ ପାଖକୁ। ହେଁ, କେତେ ବଢିଆ ଲାଗୁଛି ନା ଏଇଟା? ଆହା।
ହଁ, ପିଇ ଦିଅ ଇଏ ନ୍ୟାଚୁରାଲ ମିନେରାଲ ୱାଟର।
ହଁ, ଆକ୍ଚୁଆଲି
କୋଉଠୁ କୋଉଠୁ ଝରଣାଟା ଆସିଥିବ ନା ଆଉ।
ହଁ, ପାଣି ଝର ଫୁଟିଛି ଆଉ ଏଇଟା ପୁରା ପାହାଡ଼ଟା ନା ଚାରିଆଡ଼େ।
ଚାରିଆଡ଼େ ପାହାଡ଼ଟା ଦେଖ।
ଏଠି ପଟା ପକେଇ ଦେଇଛନ୍ତି।
ଚାଲିବା ପାଇଁ ଆଉ।
ହଁ।
ଏଇଟା ହଉଛି ବାହାଡ଼ା ଗଛ।
ହେଁ, ବାହାଡ଼ା।
ହଁ।
ନନା ଠିକ ମାନେ ଗଛ ଚିହ୍ନି ପାରନ୍ତି ଯେ। ହଁ, ବଢିଆ ସେ ଜାଣିପାରନ୍ତି ଗଛ ଗୁଡା ସବୁ। କେମିତି ନନା ଏତେ ଗଛର ନଲେଜ ଆପଣଙ୍କର?
ସବୁବେଳେ ଆମେ ଜଙ୍ଗଲରେ ରହିଲୁ ତ ଆଉ।
ଏ ସବୁ ଗଛ ଚିହ୍ନି ପାରନ୍ତି ତ?
ସବୁ ଗଛ।
ପ୍ରାୟ। ବଢିଆ ଲାଗୁଛି ନା?
ଆଉ ଗୋଟେ ଦେଖ, ଆୟୁର୍ବେଦିକ ଗୁଣ ଅଛି ବାହାଡ଼ାରେ।
ହଁ, ତ
ବାହାଡ଼ା ଗଛ ମୂଳରୁ ବାହାରୁଛି ସେଗୁଡ଼ା ସବୁ।
ସତରେ ଏଇଟା ମାନେ ବହୁତ ଆକ୍ଚୁଆଲି ସେମାନଙ୍କର ଦେହ ଖରାପ ହଉନଥିବ।
କମ ହଉଥିବ।
କମ ହଉଥିବ ଏଇ କାରଣରୁ, ମାନେ ପୁରା ମିନେରାଲ ୱାଟରଟା ନଉଛି। ଆଉ ଜଙ୍ଗଲର ଯେତେ ଏଇଠି ଫଳମୂଳ ଯାହା ଖାଇକି ସେଇ ଉପରେ ରହୁଥିଲେ, ସେଇଠି ଅଛନ୍ତି। ଅଙ୍କଲ, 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 ଦିଅନ୍ତୁ ଦିଅନ୍ତୁ।
ଆଚ୍ଛା,
ସେଇଠି ସେମାନେ ଅଛନ୍ତି ସେଇ ଜଙ୍ଗଲରେ, ତାଙ୍କ ଫଟୋଟା ସେଇଠି ନେବା। ଦିଅନ୍ତୁ, ଏପଟୁ ଦେଖାଯିବ ଅଙ୍କଲ, ମତେ ଦେଖାଯାଉଛି। ସେଇଠି ନା ଆସିକି ଲୁଚିକି ସେମାନେ ଦେଖୁଛନ୍ତି।
କଣ?
ଆରେ ଦେଖୁଛନ୍ତି ସେମାନେ ଆମକୁ।
ତ କଣ ହେଲା, ସେମାନଙ୍କୁ ଡାକି।
ଆରେ ତ କିଏ ଅଛି ବୋଲି ସେମାନେ ଏଇଠି ଦେଖୁଛନ୍ତି। ହଁ, ଆସ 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 ରେ, କିଛି ନାହିଁ, ଡର ନେଇ ଆସ। ସେ ଭିତରେ ନା ସେମାନେ ଦେଖୁଛନ୍ତି ଆମକୁ ଚୁପକି ଲୁଚି ଲୁଚି।
ମାରୁ ଯିବେ ଏ ମାଇ।
ଡରିକି ପଳେଇଲେ।
ଆରେ ପଳେଇଲେ।
ହଁ।
ହେଁ, ଡରିକିନା ପଳେଇଲେ। କିଛି ଲୋକ ଅଛନ୍ତି ଇନା ବି ଜଙ୍ଗଲ ଭିତରେ ରହୁଛନ୍ତି ନା, ଆଉ ସେମାନେ ସାଧାରଣ ଲୋକ ଦେଖିଲେ
ଆଚ୍ଛା, ଏଇଠୁ ଗୋଟେ ନାଳ ଯାଇଛି ନା?
ଆମ ଭଳିଆ ଲୋକ ଦେଖିଲେ ସେ ଡରି
ଏଇଟା ହଉଛି ଯୋଉଟା ୱେଷ୍ଟେଜ ପାଣି ଗୁଡାକ।
ନାଇଁ।
ଆଉ?
ଏଇଠୁ ଗୋଟେ ଅଲଗା ନାଳଟା ଏଟା।
ଆଉ ଏଇଟା ଗାଧୋଇବା ପାଇଁ କରିଛନ୍ତି।
ଗାଧେଇବା ପାଇଁ କରୁଛି ଏଇଟା। ଏଟା ଅଲଗା।
ଏଠି ଗୋଟେ ନା ଏଟା ପିଇବା ପାଇଁ।
ଏଇଟା ପିଇବା ପାଇଁ, ଏଇଟା ଗାଧୋଇବା ପାଇଁ।
ପିଇବା ପାଇଁ। ଆଉ ଏଇଠି ଅଛି ଏଇଟା।
ଏଇଠି ବି ଗାଧେଇବ ବୋଧେ, ଷ୍ଟେପ ଗୁଡା ବନେଇ।
ହଁ, ଏଇଠି ଗାଧାଉଥିବ ଏଠି ବି। କିନ୍ତୁ ସେଇଠି ପାଣି ପିଇବା ପାଇଁ ଏଠି ବି ଗୋଟେ ନାଳ
ସେଇ ଚୁଆରୁ ପାଣି ନେଉଥିବ।
ନା।
ବାହାରିଛି।